ଯେଉଁ ପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗି ନାହିଁ, ଗୋଟିଏ ସର୍ତ୍ତ ଯେଉଁଟାକି ବ୍ଲକରୁ ସଦର ମହକୁମା ଗାଡ଼ି ଚାଲିବ ନାହିଁ, ସେଇ ଯେଉଁ କେତେ ଦିନ ମାନେ କୁମ୍ଭକର୍ଣ୍ଣ ଭାବେ ଶୋଇଛନ୍ତି ସରକାର, ସେଇଟା ଜନସାଧାରଣ ଦେଖନ୍ତୁ ଏ ସରକାର କ'ଣ କରୁଛି ଜନସାଧାରଣଙ୍କୁ। ଆଜି ଯେଉଁ ଲୋକ ହଇରାଣ ହେଉଛନ୍ତି ସେଥିପାଇଁ ସମ୍ପୂର୍ଣ୍ଣ ରାଜ୍ୟ ସରକାର ଦାୟୀ। ଧାରଣା ଦେଲା ପରେ ଗୋଟେ 9 ତାରିଖ ଦିନ, ମାନେ 9 ତାରିଖ ଦିନ କଥା ଦେଇଥିଲେ ଯେ ଆମେ ବ୍ଲକ ଜିପିରୁ ବ୍ଲକକୁ ଗାଡ଼ି ଚଲେଇବୁ ଆଉ ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଘରୋଇ ବସ୍ ଚାଲିବ। କିନ୍ତୁ ମାସେ ପରେ 31 ତାରିଖ ଦିନ ଗୋଟେ ବୈଠକ ହେବାର ଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ଦେଖନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଗଜପତି ଜିଲ୍ଲାକୁ, ସେଇଠି ଆଜି ଲକ୍ଷ୍ମୀ ଶୁଭାରମ୍ଭ ହେଉଛି, ସେଇଠି ବି ସେମିତି ଆଗ କରିବେ, ପଞ୍ଚାୟତରୁ ଆଇବ ବ୍ଲକକୁ, ବ୍ଲକରୁ ସଦର ମହକୁମାକୁ ଆଇବ। ତେଣୁକରି ପ୍ରତ୍ୟେକ ଜିଲ୍ଲାରେ ମାନେ ମାଡ଼ି ବସିବେ ଲକ୍ଷ୍ମୀ ଯୋଜନା ଗାଡ଼ି ଯାତାୟାତ କରିବ। ସେଇଟା ପାଇଁ ଆମର ବହୁତ କ୍ଷତିଗ୍ରସ୍ତ ହେବ ଆଗାମୀ ଦିନରେ। ଏହାକୁ ତୀବ୍ର ବିରୋଧ କରିକି ଆଜି ଯେଉଁ ମହାସଂଘ ନିଷ୍ପତ୍ତି ନେଇଛନ୍ତି, ଏଇଟା ଗ୍ରହଣଯୋଗ୍ୟ ନିଷ୍ପତ୍ତି। ଯଦି ମାନି ନ ନେବେ ସେଟା ଜନସାଧାରଣ ଦେଖିବେ ସରକାରଙ୍କର ଭୁଲ ନା। ଏଇଠି ଆମର ବସ୍ ମହାସଂଘ ଦେଖନ୍ତୁ, ଯେତେବେଳେ ରାସ୍ତାଘାଟ ନଥିଲା ମାଓବାଦୀ ଅଞ୍ଚଳରେ ଆମର ଗାଡ଼ି ଗୁଡ଼ା ସବୁ ଯାଇକି ସେବା ଦେଇଛୁ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଟ୍ୟାକ୍ସ ଦେଉଛୁ, ଇନ୍ସୁରାନ୍ସ ଦେଉଛୁ, ପରମିଟ୍ କରୁଛୁ। ତାଙ୍କର ଆଜି ଟ୍ୟାକ୍ସ ନାହିଁ, ପରମିଟ୍ ନାହିଁ, କିଛି ନାହିଁ। ଯଦି ଆଜି ଲୋକ ଗୋଟେ କେଉଁଠି ଆକ୍ସିଡେଣ୍ଟ ହୁଏ, ତାର କ୍ଷତିପୂରଣ ପାଇବେନି। ଆଜି ଆମର ଗୋଟିଏ ସର୍ତ୍ତ ହେଲା, ସେଇଟା ବି ଲିଖିତ ଆକାର ଦେବାକୁ ପଡ଼ିବ। ଯେଉଁ କଥା ଦେଇଥିଲେ ଗୋଟେ ବୈଠକରେ, ଗତ ବୈଠକରେ ଯେଉଁ କଥାରେ ଦେଇଥିଲେ, ସେ କଥାଟାକୁ ଧୋକା ଦେଲେ ସରକାର। ଆଜି ଆମେ ଦାବି କରୁଛୁ ଲିଖିତ ଆକାର ଦେବାକୁ ପଡ଼ିବ ମହାସଂଘକୁ ଯେ ପ୍ରତ୍ୟେକ ବ୍ଲକରୁ ସଦର ମହକୁମାକୁ ଆମ ଲକ୍ଷ୍ମୀ ଗାଡ଼ି ଗଡ଼ିବ ନାହିଁ। ଯାତ୍ରୀ ହଇରାଣ ହେଉଛନ୍ତି, ଆମେ ବି ଫିଲ୍ କରୁଛୁ, ଆମର ବି ପୁଅ ଝିଅ ପାଠ ପଢ଼ୁଛନ୍ତି ବାହାରେ। ସମସ୍ତଙ୍କର ଛୁଟିରେ ଗୋଟେ ଘରକୁ ଯିବା ପାଇଁ ଗୋଟେ ସ୍ୱପ୍ନ ଥାଏ, ଗୋଟେ ଲଙ୍ଗ୍ ଛୁଟି କହିଲେ ଚଳେ ପାର୍ବଣ ସମୟରେ। ଆମେ ଦୁଃଖିତ ଏଥିପାଇଁ। କିନ୍ତୁ ସରକାର ମଧ୍ୟ ସାଙ୍ଗେ ସାଙ୍ଗେ 24 ଘଣ୍ଟା ଥିଲା ହାତରେ, 24 ଘଣ୍ଟାରେ ଗୋଟେ ବୈଠକ ଡାକି ସମାଧାନ କରିବାର ରାସ୍ତା ଥିଲା ଗୋଟେ। ସରକାର ନୀରବ କାହିଁକି? ଦେଖନ୍ତୁ, ଏ ଯେଉଁ ଆମର ଓଡ଼ିଶା ଘରୋଇ ବସ୍ ମହାସଂଘ ଯେଉଁ ବନ୍ଦ ଡାକରା ଦେଲା 20 ତାରିଖରେ, ସେଥିପାଇଁ ଆମେ ପ୍ରଥମେ ଓଡ଼ିଶାବାସୀଙ୍କୁ ଆମେ ପ୍ରଥମେ କ୍ଷମା ପ୍ରାର୍ଥନା କରୁଛୁ। ଯେଉଁଟାକି ସରକାର ଯେଉଁ କଥା ଦେଇଥିଲେ 9 ତାରିଖ ଦିନ ଯେଉଁ ଗୋଟେ ବୈଠକ ହେଇଥିଲା ରାଜ୍ୟ ସରକାର ଆଉ ମହାସଂଘ ମଧ୍ୟରେ, ସେଇ ମହାସଂଘରେ ଗୋଟେ କଥା ଦେଇଥିଲେ ଯେ ପ୍ରତ୍ୟେକ ଜିପିରୁ ବ୍ଲକକୁ ଲକ୍ଷ୍ମୀ ଗାଡ଼ି ଚାଲିବ ଆଉ ପ୍ରତ୍ୟେକ ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ଘରୋଇ ବସ୍ ସଂଘର ଗାଡ଼ି ଚାଲିବ। କିନ୍ତୁ କଥା ରଖିଲେନି ସରକାର। ସରକାର ଆମର ମହାସଂଘକୁ ସମ୍ପୂର୍ଣ୍ଣ ଭାବେ ଧୋକା ଦେଇଛନ୍ତି। ଆର ପ୍ରତିବାଦରେ ଆମେ ଆଜି ବନ୍ଦ ଡାକରା ଦେଇଛୁ। ଏଇଟା ଆମର ଅନିର୍ଦ୍ଦିଷ୍ଟ କାଳ ରହିବ।